ବର୍ଷକୁ ବର୍ଷ ସଡ଼କ ଦୁର୍ଘଟଣା ଏବଂ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଲଗାତାର। ଏଇ ନେଇ ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ସଂଶୋଧିତ ମୋଟରଯାନ ଆଇନ ଆସିବା ପରେ କେତେ ସଚେତନ ଲୋକ ହୋଇଛନ୍ତି ଏବଂ ଆହୁରି କେତେ ସଚେତନତାର ଆବଶ୍ୟକତା ମଧ୍ୟ ରହିଛି। ଆମେ ଲଗାତାର ଆଲୋଚନା କରୁଛେ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଯମରାଜ ଉପସ୍ଥିତ ଅଛନ୍ତି ଏବଂ ପୂର୍ବତନ ଆରଟିଓ ବ୍ରଜକିଶୋର ସେନାପତି ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସେନାପତି, ଆମେ ଯେମିତି ସ୍ଥିତି ଦେଖୁଥିଲେ, ପୁରୀ କଥା କହିବା ବା କଟକ କଥା କହିବା, ଯେଉଁଠି ଆମ ରିପୋର୍ଟରମାନେ ସିଧାସଳଖ ଗ୍ରାଉଣ୍ଡରେ କିଭଳି ସ୍ଥିତି ରହିଛି, ଲୋକମାନେ ପ୍ରକୃତରେ ସଚେତନ ଅଛନ୍ତି କି ନାହିଁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ଆମେ କହିପାରିବା ଲୋକମାନେ ଜାଣୁଛନ୍ତି, ଆଇନ ବିଷୟରେ ଜାଣୁଛନ୍ତି, ସବୁକିଛି ଜାଣୁଛନ୍ତି, ତାପରେ ବି ନିୟମ ଖିଲାପ କରୁଛନ୍ତି।
ନାଇଁ, ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆମେ କହିବା ଯେ ନିୟମ ସମସ୍ତେ ଜାଣିଛନ୍ତି, ସମସ୍ତେ ପାଠଶାଠ ପଢ଼ିଛନ୍ତି, ଶିକ୍ଷିତ ଲୋକ, ନିୟମ ବିଷୟରେ ତାଙ୍କର ଜ୍ଞାନ ଅଛି, ଜାଣିଛନ୍ତି। କେବଳ ଗୋଟିଏ ଜିନିଷ ହେଉଛି, ସରକାର ଯେହେତୁ 3 ମାସ କୋହଳ କରିଦେଲେ, ଆମେ 3 ମାସ ମାନିବାନି, ଏମିତିଆ ଗୋଟେ ଆଟିଚ୍ୟୁଡ଼ ନେବାଟା ଠିକ୍ ନୁହେଁ। ଆମେ ଯେଉଁ ନିୟମଟା ପାଳନ କରୁଛେ, ସେଟା ପ୍ରଥମ ତାର ଉଦ୍ଦେଶ୍ୟ ହେଉଛି ଆମ ନିଜର ସେଫ୍ଟି ପ୍ରଥମ, ଦ୍ୱିତୀୟ ହେଉଛି ଆମର ପାରିପାର୍ଶ୍ୱିକ ଯେଉଁ ଅନ୍ୟାନ୍ୟ ରାସ୍ତା ବ୍ୟବହାରକାରୀ ମାନେ ୟୁଜ୍ କରୁଛନ୍ତି, ତାଙ୍କର ସେଫ୍ଟି ପାଇଁ ଆମେ ନିୟମକୁ ପାଳନ କରିବା। ଦେଖନ୍ତୁ, ଗୋଟେ ହେଲମେଟ୍ ମୁଁ ପିନ୍ଧିଲି, ହେଲମେଟ୍ ପିନ୍ଧିଲେ ମୋର ନିଜର ଜୀବନଟା ବଞ୍ଚିଲା। କିନ୍ତୁ ମୁଁ ଯଦି ଗୋଟେ ଗାଡ଼ିଟେ ଜୋରରେ ଚଲାଉଛି, ମୁଁ ନିଜେ ବି ଆକ୍ସିଡେଣ୍ଟ ହେଲେ କ୍ଷତି ହେଉଛି ମୋର, ତା ସହିତ ଆଉ କାହାର ବି କ୍ଷତି ହେଉଛି। ତ ମଦ ପିଇକି ଗାଡ଼ି ଚଲେଇଲି, ମୁଁ ଆଉ କାହା ଦେହରେ ଧକ୍କା କଲି, ଏଗୁଡ଼ା ସବୁକୁ ଲକ୍ଷ୍ୟ କରିକିରି ଏଇ ଯେଉଁ ନିୟମ ଗୁଡ଼ିକ କରାଯାଇଛି, ଟ୍ରାଫିକ୍ ନିୟମ ଗୁଡ଼ିକ ପାଳନ କଲେ ଆପଣ ପ୍ରଥମ ନିଜର ସେଫ୍ଟି, ନିଜେ ସେଫ୍ଟିରେ ଯିବା ଆସିବା କରିବେ। ଦ୍ୱିତୀୟ ହେଉଛି ଯେଉଁମାନେ ଅନ୍ୟାନ୍ୟ ରାସ୍ତା ବ୍ୟବହାରକାରୀମାନେ ଅଛନ୍ତି, ସେମାନେ ବି ରାସ୍ତାକୁ ସୁରୁଖୁରୁରେ ବ୍ୟବହାର କରିପାରିବେ। ଆଉ ଯଦି ଆପଣ ନିଜର ସେଫ୍ଟିକୁ କମ୍ପ୍ରମାଇଜ୍ କରିବେ, ତାହେଲେ ଆଉ କାହାର କିଛି କହିବାର ନାହିଁ। ତେଣୁ ସେଥିପାଇଁ ନିଜର ସେଫ୍ଟିକୁ ରଖିବା ପାଇଁ ଏ ସରକାର ଯାହା କରୁଛନ୍ତି, ଜନସଚେତନା କରୁଛନ୍ତି, ବିଭିନ୍ନ ପ୍ରୋଗ୍ରାମ କରୁଛନ୍ତି ଆପଣମାନଙ୍କୁ ଜଣାଇବା ପାଇଁ, ଏଇ ଏଇ ନିୟମ ପାଳନ କରନ୍ତୁ, ନିଜେ ସୁରୁଖୁରୁରେ ରାସ୍ତାରେ ଯିବା ଆସିବା କରନ୍ତୁ। ତ ଏଇଟା ଗୋଟେ ଆପଣମାନଙ୍କ ମାଧ୍ୟମରେ ଏଇଟା ଆମେ ସମସ୍ତଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛୁ ଏବଂ କରୁଥିବୁ ଏବଂ କରିଛୁ ଯେ ଆପଣମାନେ ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ। ରିଲାକ୍ସେସନଟା ଯେଉଁଟା ଅଛି, ଯେ ଡକୁମେଣ୍ଟ କରିବାକୁ କାହାର ଲାଇସେନ୍ସଟା ସରିଯାଇଛି, ସେ କରିଦେବ। କିନ୍ତୁ ଟ୍ରାଫିକ୍ ନିୟମ ଯେମିତି ଗୋଟେ ଜୋର ଚଲେଇବା, ସେଟା ପାଇଁ ରିଲାକ୍ସେସନ କ'ଣ? ଜଣେ ମଦ ଖାଇ ଗାଡ଼ି ଚଲେଇବା, ତା ପାଇଁ ରିଲାକ୍ସେସନ କିଛି ଆବଶ୍ୟକତା ନାହିଁ। କିମ୍ବା ଜଣେ ଲୋକ ହେଲମେଟ୍ ପିନ୍ଧିବା, ତା ପାଇଁ କ'ଣ ରିଲାକ୍ସେସନ? ମୁଁ ମୋର ହେଲମେଟ୍ କିଣିଲି, ପିନ୍ଧିଲି, ତା ପାଇଁ ତ ରିଲାକ୍ସେସନ କିଛି ଆବଶ୍ୟକତା ନାହିଁ। ଏଗୁଡ଼ା ପାଳନ କରିବାରେ କିଛି କ୍ଷତି ନାହିଁ ଏବେ ବି। କିନ୍ତୁ ମୁଁ ଗୋଟେ ଡକୁମେଣ୍ଟ କରିପାରିନି, ଯେଉଁଟା କରିବାକୁ 15 ଦିନ ସମୟ ଲାଗିବ, ସେଟା ମୋତେ 15 ଦିନ ଗ୍ରେସ୍ ଦିଆଗଲା, ସେଇଟା ଅଲଗା କଥା।
କିନ୍ତୁ ଏଇଠି ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ସେନାପତି, ଡକୁମେଣ୍ଟସ୍ ରେଡି କରିବା ପାଇଁ ରିଲାକ୍ସେସନ ଦିଆହେଇଛି, ନା କି ନିୟମକୁ ଆପଣ ଖିଲାପ କରିବେ। ଏବଂ ହଁ, ଏଇଠି କଥା ଉଠୁଛି କି ଲୋକମାନେ ସଚେତନ ନ ହେବାର କ'ଣ କାରଣ? କାରଣ ନିଜ ସୁରକ୍ଷା, ଯେମିତି ଆପଣ କହିଲେ, ନିଜ ସୁରକ୍ଷା ନିଜ ହାତରେ, କିନ୍ତୁ ଲୋକମାନେ ଏଇଠି ମାନୁନାହାନ୍ତି କୌଣସି ପ୍ରକାର ନିୟମ।
ଏଇଟା ଗୋଟେ ମାନେ ଆମର ଚରିତ୍ର ସେମିତି ହେଇଯାଇଛି, ସେଥିପାଇଁ ମାନୁନାହାନ୍ତି, ଆଉ କିଛି କାରଣ ନାହିଁ।
ନାଇଁ, ତା ମାନେ କ'ଣ ସରକାର ହଉ ବା ପୋଲିସ କ'ଣ ସବୁବେଳେ ଜଗୁଥିବ, ସବୁବେଳେ ଏମିତି ଚେକିଂ ଚାଲିବ? ଚେକିଂ ବନ୍ଦ ହେଲେ ଲୋକ ପୁଣି ମାନିବେନି।
ନା, ପୋଲିସ ତ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତାଙ୍କ କର୍ତ୍ତବ୍ୟ ସାଙ୍ଗରେ ଏଇଟା ଗୋଟେ ଚେକିଂ କରିକି ଲୋକମାନଙ୍କୁ ଆଉ ଟିକେ ସଚେତନ କରାଉଛନ୍ତି। ଆମେ ସେ ଯାହା ହଉ, ସେଇ ଭୟରେ ହଉ କି ଅନ୍ୟ କାରଣ ପାଇଁ ହଉ, ଆମେ ସେଇ ବାବଦରେ ଆମ ଡକୁମେଣ୍ଟ ଠିକ୍ କରୁଛେ, ନିଜେ ସାବଧାନରେ ଚଲାଉଛେ, ଇଏ କରୁଛେ। ୟା ସହିତ ବି ଆପଣମାନେ, ଆମେ ଖାଲି ଲୋକମାନଙ୍କ ସଚେତନକୁ ଗୋଟେ ଗୁଣ ଦେଇଦେଲେ ହେବନି। ଆମର ଦେଖନ୍ତୁ, ଯେଉଁ ଆଉ ଟିକେ ଆଗରୁ ଗୋଟେ ଆଲୋଚନା କରୁଥିଲେ, ଭୁବନେଶ୍ୱରରେ ସେ ଯେଉଁ ଆପଣଙ୍କର ଅଛନ୍ତି, ସେ ଦେଖାଉଥିଲେ ଯେଉଁ ନାଲକୋ ଛକରେ ବହୁତ ଲୋକ ରଙ୍ଗ ସାଇଡ଼ରେ ଯିବା ଆସିବା କରୁଛନ୍ତି। ଆମର ସେଠି ଗୋଟେ ରାସ୍ତାର ଡେଭଲପମେଣ୍ଟ କରିବାର ବି ଆବଶ୍ୟକତା ଅଛି। ଯେଉଁ ରଙ୍ଗ ସାଇଡ଼ରେ କାହିଁକି ଆସୁଛନ୍ତି ଆପଣ ଦେଖିବେ, ଚନ୍ଦ୍ରଶେଖରପୁରରୁ ଯିଏ ଆସିବ ନାଲକୋ ଛକକୁ ଡାହାଣକୁ 50 ମିଟର ଆସିବାକୁ ଥିବ, ସେ 150 କି 200 ମିଟର ବାଁ ପଟକୁ ଯାଇକିରି ସେଠୁ ବୁଲେଇକିରି ଏ ଭିଡ଼ ଭିତରେ ଆସିବା ପାଇଁ କେହି ଲୋକ ଇଚ୍ଛୁକ ନୁହନ୍ତି। ସେଥିପାଇଁ ମଧ୍ୟ ମଧ୍ୟରେ ଏମିତି ଟାଇପ୍ର
ଏବଂ ଅନେକ ଥର ଆକ୍ସିଡେଣ୍ଟ ରଙ୍ଗ ରୁଟ୍ରେ ଯିବା ଯୋଗୁଁ ହିଁ
ହେଉଛି। ତେଣୁ ତାକୁ କରିବା ପାଇଁ ଆମେ ସବୁ ଯୋଉଠି ଏସବୁ ଅବ୍ୟବସ୍ଥା ମାନେ ଅସୁବିଧା ହେଉଛି ଲୋକଙ୍କୁ, ସେଠି ଗୋଟେ କିଛି ଗୋଟେ ଅଲ୍ଟରନେଟିଭ ରୋଡ଼ ଯେତେ ଶୀଘ୍ର କରାଯାଇପାରିବ, ସେଇଟା ଗୋଟେ ଲୋକମାନଙ୍କ ସୁବିଧା ପାଇଁ, ସୋ that ସେମାନେ ଏଇ ଯେଉଁ ରଙ୍ଗ ସାଇଡ଼୍ ଯିବାକୁ ଆଭଏଡ଼ କରିବେ। ଧରନ୍ତୁ ଗୋଟେ ଅଲ୍ଟରନେଟିଭ ରୋଡ଼ଟେ ଅଛି, ମୁଁ କାହିଁକି ରଙ୍ଗ ସାଇଡ଼୍ରେ ଯିବି? କିନ୍ତୁ ଯେହେତୁ ନାହିଁ, ମୋତେ ଏତେ ବାଟ ବୁଲିକି ଆସିବାକୁ ପଡ଼ୁଛି ଏବଂ ଟ୍ରାଫିକ୍ ଭିଡ଼ରେ, ସେଥିପାଇଁ କିଛି ଲୋକ ବାଧ୍ୟ ହେଇକିରି ରଙ୍ଗ ସାଇଡ଼୍ ଯାଉଛନ୍ତି, ଫାଇନ୍ଟେ ଦେଉଛନ୍ତି କିମ୍ବା ଗୋଟେ ଦୁର୍ଘଟଣାର ଶିକାର ହେଉଛନ୍ତି। ମୁଁ କହିବି ରାସ୍ତା ଡିଜାଇନ୍ କଲାବେଳେ ଆମେ ଟିକିଏ ସେ ବାବଦରେ ଲୋକମାନଙ୍କର ସୁବିଧାରେ କେମିତି ଯିବା ଆସିବା କରିବେ, ସେଟାକୁ ଟିକେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ତା ସହିତ ଏଇ ଯେଉଁ ବର୍ତ୍ତମାନ ବି ଯେମିତି ଯେଉଁ ସଂଖ୍ୟାରେ ଆମେ ଦେଖିଲେ 3 ମାସ ଭିତରେ ଆରଟିଓ ଅଫିସରେ ଯେମିତି ଭିଡ଼ ହେଉଛି, ଯାହା ହେଉଛି, ଆମେ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ଯେ ଆପଣମାନେ ଯେତେବେଳେ ଗାଡ଼ି କିଣିଲେ, ରେଜିଷ୍ଟ୍ରେସନ କରିବେ, ନମ୍ବରଟା ଗାଡ଼ିରେ ଲେଖିବେ, ସେମିତି ଗାଡ଼ି ଚଲେଇଲା ବେଳେ ବି ଲାଇସେନ୍ସଟା କରିବା ଉଚିତ ଏବଂ ଲାଇସେନ୍ସଟା କେବେ ସରୁଛି ସେଟା ଆପଣ ନିଜେ ଜାଣିବା ଉଚିତ ଏବଂ ତାର ଠିକ୍ ସମୟରେ ରିନ୍ୟୁଆଲ ପାଇଁ
ଟିକେ ସତର୍କ ରହିଲେ ନିଶ୍ଚିତ ଭାବେ
ଏଇସବୁ ଜିନିଷରୁ ଟିକେ ସମାଧାନ ହେଇପାରିବ।
ଯମରାଜ, ଆମେ ତ ଚିତ୍ର ଦେଖୁଥିଲେ, ପୁରୀ କଥା କହିବା, କଟକ କଥା କହିବା, ଲୋକମାନେ ଟିକେ କଡ଼ାକଡ଼ି କୋହଳ ଚେକିଂ କୋହଳ ହେଲା ତ ଲୋକମାନେ ପୁଣି ନିୟମକୁ ନ ମାନିବା ଆରମ୍ଭ କରିଦେଲେ।
ମୁଁ ଭାବୁଛି ଲୋକଙ୍କୁ ସବୁବେଳେ ଏମିତି ଗୋଟେ ପ୍ରେସର ରହିଲେ ସେ ଯେମିତି କାମ ଠିକ ଭାବେ ତୁଲାଏ, ମୋତେ ଲାଗୁଛି ସେଇଆ। ସେତେବେଳେ ଯାହା ଥିଲା ଯେ ଏମିତି ଚେକିଂ ହବ, ସେ ଟ୍ରାଫିକ ପୋଲିସ ଥିବେ, ସେ ଗୋଟେ ମନ ଭିତରେ ଭୟ ଥିଲା, ଯୋଉଟାକି ସମସ୍ତେ ସେଇ ସମୟରେ ବଢ଼ିଆ ସେ ସବୁ କଥା ବା ଟ୍ରାଫିକ ନିୟମ ମାନୁଥିଲେ। ତ ଏବେ ଯେହେତୁ କୋହଳ ହେଇଗଲା, ଏଇ ଯୋଉ କଟକରୁ ଭାଇ, ସେ ଭାଇ କହୁଥିଲେ, ମାନେ ଯାହା ହଉ ମାନେ ଭଲ କଥା ଆଡମିଟ୍ କରୁଥିଲେ। ଆଡମିଟ୍ କଲେ କିଛି ଲାଭ ନାହିଁ ଆଜ୍ଞା, ଆପଣଙ୍କୁ ନିୟମକୁ ପୁରା ମାନିବାକୁ ପଡ଼ିବ, ଯୋଉଟା ପାଇଁ କି ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତ ଏଠି ସବୁ ପରେ ସେ ଗୋଟେ କଥା କହିବି, ନିଜର ମାନସିକତା ପରିବର୍ତ୍ତନ ଦରକାର ଯେ ମୁଁ ଯେତେବେଳେ ଗାଡ଼ି ନେଇକି ଆସୁଛି ଠିକ୍ ଭାବେ ଗାଡ଼ି ଚଲେଇବି ବା ମୁଁ ପୁଣି ଠିକ୍ ଭାବେ ଗାଡ଼ି ଚଲେଇକି ଘରକୁ ଫେରିବି, ଘରେ ମୋର ମା ବାପା କି ମୋ ପୁଅ ଝିଅ ସମସ୍ତେ ଅପେକ୍ଷା କରିଥିବେ, ମୁଁ ତାଙ୍କ ଖୁସି ଦୁଃଖ ସବୁଥିରେ ସାମିଲ ହେବି। ଏଇ କଥା ମନରେ ସବୁବେଳେ ଭାବିବା ଦରକାର।
ନିଶ୍ଚିତ ଭାବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ବର୍ତ୍ତମାନ ଯିବା। ବ୍ରହ୍ମପୁରରେ ସେ ଉପସ୍ଥିତ ଅଛନ୍ତି। ପ୍ରକାଶ, ବ୍ରହ୍ମପୁରରେ କେମିତି ଆପଣ ସ୍ଥିତି ଦେଖୁଛନ୍ତି? ଟ୍ରାଫିକ ନିୟମକୁ ନେଇ କେତେ ଲୋକମାନେ ସଚେତନ ଅଛନ୍ତି? ଯେହେତୁ ଆଗକୁ ଡିସେମ୍ବର 1ରୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ସଂଶୋଧିତ ମୋଟରଯାନ ଆଇନ, ଏବଂ ଲୋକମାନେ କେତେ ଦୂର ସଚେତନ ଅଛନ୍ତି, କିଭଳି ସ୍ଥିତି ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ସୁନିତା, ତ ମୁଁ କହି ରଖିବି କି ଯେ ଯେଉଁ ଆମର ଆଲୋଚନା ଚାଲିଛି, ସେ ଆଲୋଚନାରେ ଯାହା ନିର୍ଦ୍ଦେଶ ବାହାରୁଛି, ଅର୍ଥାତ୍ ମୁଁ ସେଥିରେ ପୁରା ମାତ୍ରା ଏକମତ। କାରଣ ଲୋକମାନଙ୍କୁ ବର୍ତ୍ତମାନ ସୁସ୍ଥ ମାନସିକତା ଭିତରେ ଚିନ୍ତା କରିବାକୁ ପଡ଼ିବ, ଯେଉଁ ଟ୍ରାଫିକ୍ ନିୟମ ଯେଉଁ ଲାଗୁ କରାଯାଇଛି, ପ୍ରକୃତରେ କାହାର ସ୍ୱାର୍ଥ ସାଧନ ପାଇଁ ଟ୍ରାଫିକ୍ ନିୟମ ଲାଗୁ କରାଯାଇଛି। ତ ସେପଟେ ଯଦି ଆମେ ଦେଖିବା, ବ୍ରହ୍ମପୁର ସହର କଥା ଯଦି ଦେଖିବା, ତାହେଲେ ଏଠି ଯେଉଁ ବ୍ରହ୍ମପୁର ମହାନଗର ନିଗମ ଅଛି, ତାର ଗୋଟେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନେ ଗୋଟେ ଗ୍ରହଣ କରିଛନ୍ତି। ବିଶେଷ କରି ସେମାନେ ଗୋଟେ ବଡ଼ ରିସ୍କ ନେଇଛନ୍ତି, ଯେଉଁ ବେପରୁଆ ଢଙ୍ଗରେ ଯେଉଁ ଗାଡ଼ି ଚାଳକମାନେ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କୁ ସଜାଡ଼ିବା ପାଇଁ ସେମାନେ ଗୋଟେ ବଡ଼ ରିସ୍କ ନେଇଛନ୍ତି ବୋଲି କହିଲେ ଭୁଲ ହେବନି। କାରଣ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 5ଟି ଟ୍ରାଫିକ୍ ଛକରେ ସିସି କ୍ୟାମେରା ଲଗାଯାଇଛି, ଯାହାକୁ କି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପରିଚାଳନା କରାଯାଉଛି। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ମହାନଗର ନିଗମର ଯିଏ ଅଛନ୍ତି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ତାଙ୍କୁ ଆମେ ପଚାରିବା। ସାର୍, ଯେଉଁ ବିଶେଷ କରି ଆମେ ଦେଖୁଛେ ଯେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଯେଉଁ ବିଭିନ୍ନ ଟ୍ରାଫିକ୍ ଛକରେ ସିସି କ୍ୟାମେରା ଲଗାଗଲା, ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଗଲା, ଅନେକ ଲୋକ ହେଜିଛନ୍ତି। ଆମେ ଏହାକୁ ଅସ୍ୱୀକାର କରିପାରିବା ନାହିଁ ଯେ ଲୋକମାନେ ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି ବୋଲି, କିନ୍ତୁ ତଥାପି ଆମେ ଦେଖୁଛୁ ଯେ କୋଉଠି ନା କୋଉଠି ଗୋଟେ ଫାଙ୍କରେ ଗଳିଯିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଯେଉଁମାନେ କି ଟ୍ରାଫିକ୍ ନିୟମ ପ୍ରତି ସମ୍ମାନ ଦେଉନାହାନ୍ତି, ଟ୍ରାଫିକ୍ ଆଇନକୁ ଯେଉଁମାନେ କି ପାଳନ କରୁନାହାନ୍ତି। ତ ତାଙ୍କ ପାଇଁ ବର୍ତ୍ତମାନ କ'ଣ କରାଯିବ ସାର୍? ଯେଉଁ 1 ତାରିଖ ଦିନ ଯେଉଁ ନିୟମଟାକୁ ଆପଣମାନେ ଆଉ ଥରେ କଡ଼ାକଡ଼ି ଲାଗୁ କରିବେ, ତଳ ଦିନେ ମଧ୍ୟ କଡ଼ାକଡ଼ି ଲାଗୁ କରାହେଇଥିଲା, ଫାଇନ୍ ଇମ୍ପୋଜ ମଧ୍ୟ କରାହେଇଥିଲା, ତ ସେତିକି କ'ଣ ଯଥେଷ୍ଟ କି? ତାହା ଦ୍ୱାରା କ'ଣ ପ୍ରକୃତରେ ପରିବର୍ତ୍ତନ ଗୋଟେ ଆସିପାରିବ ନା ପ୍ରକୃତରେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ?
ଦେଖନ୍ତୁ, ଆପଣ ଯେମିତି ଦେଖିବେ, ଆମର ଯେଉଁ ଟ୍ରାଫିକ୍ କ୍ୟାମେରା ଲାଗିଲା ତାପରେ ଗୁଡ଼ାଏ ଡିଫରେନ୍ସ ଆସିଲା। ଏବେ ଆମେ 24ଟା ଲୋକେସନ୍ और ଆମ କ୍ୟାମେରା ଲଗାଉଛୁ। ତ ସେ ତାପରେ ଆମର ସାଇଡ଼୍ରେ ଯେଉଁ ଅଛି, ଯେତେ ବି ମେନ୍ ମେନ୍ ଜଙ୍କସନ୍ ଅଛି, ସବୁ ଜଙ୍କସନ୍ରେ କ୍ୟାମେରା ରହିବେ। ତ ସବୁ ଜନ କ୍ୟାମେରା ନଜରରେ ରହିବେ। ତ କିଏ ଏମିତି ଏବେ ଯେଉଁ ଟର୍ନ କରୁଛନ୍ତି, ରଙ୍ଗ ସାଇଡ଼୍ ଯାଉଛନ୍ତି, ସେ ହେବ ନାହିଁ। ପ୍ଲସ୍ ମେନ୍ ଯେଉଁ ଅଛି ଆମର ଫାଇନ୍ ଆମାଉଣ୍ଟ ବଢ଼େଇବେ କି ନାହିଁ, ପରନ୍ତୁ ରିସ୍କ ଅଫ୍ ଲାଇଫ୍ ସେତେ ହିଁ ରହିବେ। ତ ମୁଁ ଆପଣ ମିଡ଼ିୟମରେ ସବୁକୁ ରିକ୍ୱେଷ୍ଟ କରିବି କି ଆପଣଙ୍କ ନିଜେ ଲାଇଫ୍ ଅଛି, ଫାଇନ୍ 1000 ଟଙ୍କା ହେବ କି 10 ଟଙ୍କା ହେବ କି 10,000 ଟଙ୍କା ହେବ, ପରନ୍ତୁ ଲାଇଫ୍ ରିସ୍କ ଯେଉଁ ଅଛି ସେତେ ହିଁ ରହିବେ। ନିୟମ ବିରୁଦ୍ଧରେ ବି ଯେତେ ବି ରହିବେ, କିଛି ବି ନିୟମ ରହିବେ, ତ ମୁଁ ରିକ୍ୱେଷ୍ଟ କରିବି ସବୁକୁ ହେଲମେଟ୍ ପହନିବେ, ଭଲ ରୂପ ଚଲାଇବେ। और ଆମ ସାଇଡ଼୍ 1 ତାରିଖ କଡ଼ାକଡ଼ି ହେବ। और ଏହି ଯେଉଁ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅଛି, ସେଠି ଯିଏ ବି ନିୟମ ଭାଙ୍ଗିବ, ଅଟୋମେଟିକଲି ଆମକୁ ପତା ଚାଲୁଛି, ତ ଆମ କଣ୍ଟିନ୍ୟୁସଲି ଫାଇନ୍ ପଠାଇବୁ।
ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ବଡ଼ ରିସ୍କ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ଆପଣ ଗେଟ୍ ବଜାର ଠାରୁ ଆରମ୍ଭ କରି ଆପଣଙ୍କ ପିଭିଏନ୍ ପେଟ୍ରୋଲ ପମ୍ପ ଛକ କୁହନ୍ତୁ, କିମ୍ବା ସେପଟେ ଟାଟା ବେଞ୍ଚ କଥା କୁହନ୍ତୁ, କୋର୍ଟପେଟା ଛକ କୁହନ୍ତୁ କିମ୍ବା କମାପଲ୍ଲୀ ଛକ କୁହନ୍ତୁ, ଏଇ 5ଟି ଛକରେ ବର୍ତ୍ତମାନ ସିସି କ୍ୟାମେରା ଲଗାଯାଇଛି, ଯୋଉଟାକି ଆପଣମାନେ ଏଠୁ ଥାଇକି ନିୟନ୍ତ୍ରଣ କରୁଛନ୍ତି, ବ୍ରହ୍ମପୁର ମହାନଗର ନିଗମ କକ୍ଷରୁ ରହିକି ନିୟନ୍ତ୍ରଣ କରୁଛନ୍ତି। ଆଉ ଯୋଉ 24ଟି ସ୍ଥାନରେ କରିବେ, ତ ଏବେ ବି ଲୋକମାନେ ଟିକେ ଖୋଜୁଛନ୍ତି ଯେ ଫାଙ୍କା ବାଟ କୋଉଠି ଅଛି। ଅର୍ଥାତ୍ ଆପଣ ଯଦି ମେଇନ୍ ରାସ୍ତାରେ କଲେ ତ ସାଇଡ୍ ରାସ୍ତାରେ ସେମାନେ ଗଳିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ବି ସେମାନେ କିଛି ଲୋକ ବୁଝିପାରୁନାହାନ୍ତି, ବୋଧହୁଏ ଅବୁଝା ରହୁଛନ୍ତି ଯେ ପ୍ରକୃତରେ ଯୋଉ ଟ୍ରାଫିକ ନିୟମଟା କରାଯାଉଛି କିମ୍ବା ଲାଗୁ କରାଯାଉଛି, ସେଇଟା ତାଙ୍କର ସ୍ୱାର୍ଥ ରଖିବା ପାଇଁ କରାଯାଉଛି, ତାଙ୍କର ଜୀବନ ରଖିବା ପାଇଁ କରାଯାଉଛି।
ଦେଖନ୍ତୁ, ଆମର ଏହି ଯେଉଁ ଟ୍ରାଫିକ୍ ଅଛି, ତା ପାଇଁ ଦୁଇଟା ପାର୍ଟ ଅଛି। ଗୋଟେ ଅଛି ଏନଫୋର୍ସମେଣ୍ଟ, ସେକେଣ୍ଡ ଅଛି ସଚେତନା ଯେଉଁ ଆମେ କରୁଛୁ। ତ କଣ୍ଟିନ୍ୟୁସଲି।
ଆମ ସାଇଡ଼୍ରେ ଆୱେରନେସ୍ ବି ଆମେ ପୁଣି ଥରେ ଆରମ୍ଭ କରିବୁ। और जो ଏବେ ପାଞ୍ଚଟା ଜଙ୍କସନ୍ ଅଛି, ସେଇଠି 70% ଆମର ଟ୍ରାଫିକ୍ ଯାଉଛି। ପରନ୍ତୁ ୱାନ୍ସ ସେଇ ଯେଉଁ ରେଷ୍ଟ 24 ଜଙ୍କସନ୍ରେ ଯେବେ କ୍ୟାମେରା ଲାଗିଯିବେ, ଗୁଡ଼ାଏ ଗୋଟେ ବି ଜଙ୍କସନ୍ ନାହିଁ ଯୋଉଟେ ଏହି ଜନମାନଙ୍କ ରହିପାରିବେ,
ଯୋଉଠିକି ଲୋକମାନେ ମୁକୁଳି ପାରିବେ, ମାନେ ଫାଙ୍କ ବାଟରେ ଯେଉଁମାନେ ଯିବା ପାଇଁ ଚେଷ୍ଟା କରିବେ। ସାର୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଗୋଟେ ଗାଡ଼ି ଚାଳକ ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ଭାଇ, ହେଲମେଟ୍ କାହିଁ ପିନ୍ଧୁନାହାନ୍ତି? ସେ କହିଲେ, ଆଜ୍ଞା, ହେଲମେଟ୍ ପିନ୍ଧିଲେ ମୋର ବାଳ ଝଡ଼ି ଯାଉଛି।
ନାଇଁ, ଦେଖନ୍ତୁ, ସେ ତାଙ୍କର ଯୋଉ ଦେଖିବାକୁ ପଡ଼ିବ, ତାଙ୍କର ଆମର ଯେମିତି ଆପଣ ଦେଖିବେ, ଗୁଡ଼ାଏ ଆମେ ବି ଆୱେରନେସ୍ କରୁଛୁ କି ଆପଣ ବାଲ और गर्दन ମଝିରେ ଗୋଟେ ଚୁଜ୍ କରିବାକୁ ପଡ଼ିବ। ତ କୋଉଠି ବାଲ ଦରକାର, ତ ସେ ପବ୍ଲିକ को ଚୁଜ୍ କରିବାକୁ ପଡ଼ିବ।
ଦରକାର ନା ବାଳ?
ତ ଆମେ ଆୱେରନେସ୍ ସେହି କରିବୁ କି ବାଲ ତ ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ ହେଇପାରିବେ, ଗର୍ଦନରେ ଏବେ ପର୍ଯ୍ୟନ୍ତ जो ଅଛି ଆପଣ ବଡିରେ ଟ୍ରାନ୍ସପ୍ଲାଣ୍ଟେସନ ହେଲାନି। ତ it is better to follow the rules, so and remember that somebody is waiting back home.
Sir, ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା ଯେ ଯେମିତିକି ମୁଁ ଗାଡ଼ି ଚାଳକ କଥା କହିଲି ଯେ ବାଳର ଗୋଟେ ବାହାନା ନେଲେ, ସେମିତି ଆଉ କିଛି ଗାଡ଼ି ଚାଳକ ଅଛନ୍ତି, ସେମାନେ କହୁଛନ୍ତି, ଆଜ୍ଞା, ରାସ୍ତା ତ ଭାଙ୍ଗି ରୁଜି ଯାଇଛି, ରାସ୍ତା ତ ଖାଲ ଖମା ଅଛି, ତ ସେଥିପ୍ରତି କାହିଁ ଦୃଷ୍ଟି ଦିଅନ୍ତି? ତ ତାକୁ ଆ ସହିତ କିଛି ଲିଙ୍କ କରିପାରିବା କି ଆମେ?
ଆ ଉପରେ ମୁଁ ଦୁଇଟା ଆପଣଙ୍କ କଥା କହିବି। ପ୍ରଥମ ଯୋଉ କଥା ଅଛି କି ରିପେୟାର ଯୋଉ ଅଛି, ସେ ଏବେ ଆରମ୍ଭ ହେବ। ବର୍ଷାରେ ଗୁଡ଼ାଏ ରୋଡ ଡ୍ୟାମେଜ ହେଲା, ପରନ୍ତୁ ଏହି ଯୋଉ ଅଛି, it should not be an excuse for not wearing helmet, it should be reason for wearing helmet. अगर ଆପଣ ରାସ୍ତା ଭଲ ନାହିଁ ତ there is a possibility of even higher possibility of accident. ତ ରୋଡ ଭଲ ନାହିଁ ତ ଆପଣ ହେଲମେଟ୍ ପହନିବେନି ତ और ଆକ୍ସିଡେଣ୍ଟ ହେଇପାରିବେ। ତ it is better you wear helmet till the roads are repaired. Special precaution ଆପଣ ଦିଅନ୍ତୁ। ରୋଡ ରିପେୟାର ଆମେ ଅଲରେଡ଼ି ଆରମ୍ଭ କରିଦେବୁ, ଶୀଘ୍ର ହିଁ ରୋଡ ସବୁ ରିପେୟାର ହେଇଯିବେ, ବର୍ଷା ପାଇଁ ଯେଉଁ ଡ୍ୟାମେଜ ହେଇଥିଲା। But that is not an excuse, that is the other way round. ଆପଣଙ୍କର ଅଗର ରୋଡ ଖରାପ ଅଛି, ଆକ୍ସିଡେଣ୍ଟ ଚାନ୍ସ ବଢ଼େଇବେ, ଡ୍ୟାମେଜର ଚାନ୍ସ ବଢ଼େଇବେ। ତ ମୁଁ ସବୁକୁ ରିକ୍ୱେଷ୍ଟ କରିବି ରୁଲ୍ ଫଲୋ କରିବା ପାଇଁ।
ନିଶ୍ଚିତ ଏ ସମ୍ପର୍କରେ ମଧ୍ୟ ଆମେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସହିତ ମଧ୍ୟ ଆଲୋଚନା କଲୁ। ତାଙ୍କ ଏ କଥା ହେଲା, ଯେଉଁ ଆବଶ୍ୟକତା ପଡୁଥିଲା ଅଧିକ ଟ୍ରାଫିକ କନେଷ୍ଟେବଲଙ୍କର, ତ ସେ ତାହା ମଧ୍ୟ ହେଇସାରିଛି। ଆଉ ଅଧିକା 70 ଜଣ ମଧ୍ୟ ଆଡ୍ କରିଦିଆଯାଇଛି। ଆଉ ଏହା ସହିତ ବିଶେଷ ଭାବେ ସେମାନେ ଫୋକସ୍ ଦେବେ କହିଛନ୍ତି, ଯେଉଁ ଆସନ୍ତା 1 ତାରିଖରୁ ଯେଉଁ ଆପଣ କଡ଼ାକଡ଼ି କରୁଛନ୍ତି, ତ ଟ୍ରିପୁଲ ରାଇଡିଂ, ଅର୍ଥାତ୍ ତିନି ଜଣ ଯଦି ମୋଟର ସାଇକେଲ ଚଲାଉଥିବେ ତାଙ୍କୁ ଧରିବେ, ହେଲମେଟ୍ ଯେଉଁମାନେ ପିନ୍ଧୁନଥିବେ ତାଙ୍କୁ ଧରିଥିବେ, ମଦ ପିଇକି ଯେଉଁମାନେ ଗାଡ଼ି ଚଲାଉଥିବେ ସେମାନଙ୍କୁ ଧରିବେ। ଆଉ ଏହା ସହିତ ଆଉ ଗୋଟେ ବିଶେଷ କଥା ହେଲା, ଯେଉଁମାନେ କି ରଫ୍ ରାଇଡିଂ କରୁଥିବେ, ଅର୍ଥାତ୍ ଦ୍ରୁତ ଗତିରେ ଯେଉଁମାନେ ଗାଡ଼ି ଚାଳନା କରୁଥିବେ, ତ ସେମାନେ ଧରିବେ। ତ ପ୍ରଥମ ପର୍ଯ୍ୟାୟରେ ଟିକେ ହୁଏତ କୋହଳ କରାଯାଇପାରେ ଯେ ଯେଉଁମାନଙ୍କର ଯେଉଁ ଗାଡ଼ିର କାଗଜପତ୍ର ଯାଞ୍ଚ କରାହେଉଥିଲା, ସେ ଦିଗରେ ହୁଏତ ଫୋକସ୍ ଦିଆ ନଯାଇପାରେ। ତ ଏଇଗୁଡ଼ାକ ଉପରେ ଗୁରୁତ୍ୱ ଦିଆହେବ ବୋଲି କୁହାହେଉଛି। ତ ସେ ଦିଗରେ ଆପଣମାନେ କେତେ ଯତ୍ନବାନ ଅଛନ୍ତି, ବିଶେଷ କରି ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି ବ୍ରହ୍ମପୁର ମହାନଗର ନିଗମ? କାରଣ ଏଇଟା ବି ଗୋଟେ ବଡ଼ ପ୍ରେଷ୍ଟିଜ ଇସ୍ୟୁ ଯେ ପ୍ରକୃତରେ ସାରା ଓଡ଼ିଶାରେ ଯେତେବେଳେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାହେଉଛି, ବ୍ରହ୍ମପୁର ବାସିନ୍ଦା କେତେ ଦୂର ସେଟାକୁ ଗ୍ରହଣ କରୁଛନ୍ତି? କାରଣ ଯଦି ଆମେ ଆକଳନ ଦେଖିବା, ତାହେଲେ 34 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆକାରରେ ଆଦାୟ କରିଦିଆଯାଇଛନ୍ତି। ନିଶ୍ଚିତ ଭାବେ ଏଇଟା ଆମେ କହିପାରିବା ଯେ ଗାଡ଼ି ଚାଳକଙ୍କ ପାଇଁ ଅପମାନ, ଏଇଟା ବ୍ରହ୍ମପୁର ସହର ପାଇଁ ମଧ୍ୟ ଅପମାନ ଯେ ଏତେ ସଚେତନତା ସତ୍ତ୍ୱେ ବି ଲୋକମାନେ ହେଜୁନାହାନ୍ତି, ଲୋକମାନେ ଫାଇନ୍ ଦେବାକୁ ପଡୁଛି। କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି ସ୍ଲୋଲି ସଚେତନ ଆସୁଛି। ଆପଣ ଗତ ବର୍ଷ କମ୍ପେୟାର କରିବେ और ଏଇ ବର୍ଷ ଦେଖିବେ, ଆପଣ ଆକ୍ସିଡେଣ୍ଟ ଯେଉଁ ଅଛି ଡାଉନ୍ ହେଲା।
ହାର କମିଛି। ଗତ ବର୍ଷ ତୁଳନାରେ ଯଦି ଦେଖିବା, ଆକ୍ସିଡେଣ୍ଟ ହାର ମଧ୍ୟ
ହଁ, କମ୍ ହେଇଛି। ତ ସ୍ଲୋଲି ସ୍ଲୋଲି ଆୱେରନେସ୍ ଆସୁଛି, ପବ୍ଲିକ ବି କରିବେ, ଆମ ସାଇଡ଼୍ରେ ବି ରହିବେ। ପ୍ଲସ୍ ଦେଖନ୍ତୁ, ଆମର ଏଇ ଯେଉଁ କମ୍ବାଇଣ୍ଡ ଏଫର୍ଟ ଅଛି, ବିଏମସି, ପୋଲିସ, ଆରଟିଓ ସବୁ ମିଶିକି ଆମେ କରୁଛନ୍ତି। ତ ଆପଣ 70 ଏକ୍ସଟ୍ରା ମ୍ୟାନ୍ ପାୱାର ଆସିଯିବେ, ଆମର 30ଟା ଲୋକେସନର କ୍ୟାମେରା ରହିବେ। ତ ଓଭରଅଲ୍ ଯେତେ ବି ଅଛି, ଏନଫୋର୍ସମେଣ୍ଟରେ କୋଉଠି ବି ଅସୁବିଧା ଆସିବେନି। ପ୍ଲସ୍ କଣ୍ଟିନ୍ୟୁସଲି ଆୱେରନେସ୍ ବି ଆମେ କରିବୁ और ପବ୍ଲିକକୁ ରିକ୍ୱେଷ୍ଟ ବି କରିବୁ କି that it is for your own safety, ଆମର ନାହିଁ। ତ ସେଫ୍ଟି, ଏହି ଯେଉଁ ନିୟମ ଅଛି, ସେଫ୍ଟି ପାଇଁ ଅଛି, it is not to
ନିଶ୍ଚିତ ରୂପେ ଲୋକଙ୍କୁ ଗୋଟେ ମାନସିକତା ସ୍ତରରେ ସେମାନଙ୍କୁ ଗୋଟେ ଭାବିବାକୁ ପଡିବ ଯେ ଏଇଟା ଗୋଟେ ଏକ୍ସଟ୍ରା ବର୍ଡନ ନୁହଁ। ତ ସମସ୍ତେ ଭାବୁଛନ୍ତି ଏଇଟା ଗୋଟେ ଆମ ଉପରେ ଗୋଟେ ଲଦି ଦିଆଯାଉଛି। ପ୍ରକୃତରେ ଲଦି ଦିଆଯାଉନି, ଆମର ସୁରକ୍ଷା ପାଇଁ ଆଇନଟାକୁ କରାହେଇଛି। ଯେତେବେଳେ ଲୋକମାନେ ସମସ୍ତେ ବୁଝିଯିବେ ସେ କଥା ଯେ ନାଇଁ, ପ୍ରକୃତରେ ଯୋଉ ଟ୍ରାଫିକ ନିୟମ କରାହେଉଛି ସେଟା ଆମର ସୁରକ୍ଷା ପାଇଁ କରାହେଉଛି, ତାହେଲେ ହୁଏତ ଏ ପ୍ରକାର ସ୍ଥିତି ଆଉ ଉପୁଜିବନି, ସେମାନଙ୍କୁ ଆଉ ଥରେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡିବନି।
ନାଇଁ, ସହି ଅଛି। ଆମର ଆପଣ ଯେତେ ବି ନିୟମ ଦେଖିବେ, ଗୋଟେ ବି ଯେଉଁ ଫାଇନ୍ ଯୋଡ଼େ ବି ଆମେ ସଜେଷ୍ଟ କଲୁ, ସେ କୋଉଟେ ବି ଏମିତି ଫାଇନ୍ ନାହିଁ ଯୋଉଟେ ପବ୍ଲିକ ଇନକନଭିନିଏନ୍ସ ନାହିଁ କି ପବ୍ଲିକ ସେଫ୍ଟି ହେଜାର୍ଡ ନାହିଁ। ତ ଯୋଉଟେ ବି ଫାଇନ୍ ହେଉଛି, ସେ ବି ଓନ୍ଲି ସେହି କେସେସରେ ହେଉଛି ଯୋଉଠି ତାଙ୍କ ନିଜ ସେଫ୍ଟିରେ ଅସୁବିଧା ଆସିବେ କି ପବ୍ଲିକ ଇନକନଭିନିଏନ୍ସ ହେବ। ତ ଆମକୁ ଓନ୍ଲି ସେ ନିୟମ ମାନିବାର ଅଛି, କିଛି ଅଧିକ ନାହିଁ। और ସବୁ ପାଇଁ ଏହି ଭଲ ରହିବେ, जो ଡ୍ରାଇଭ୍ କରୁଛନ୍ତି ତାଙ୍କ ପାଇଁ और rest of the people who are also there.
ନିଶ୍ଚୟ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସୂଚନା ଦେଲେ। ସୁନିତା, ଶୁଣୁଥିଲେ ଯେ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ପୁରା ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଅନ୍ୟ କଥା ମଧ୍ୟ ଆମେ କହିପାରିବା ଯେ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଏଥିପାଇଁ ଯେ ଆସନ୍ତା 1 ତାରିଖ ଠାରୁ ପୁଣି ଥରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯିବ। ପୁଣି ଥରେ ଯେଉଁମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଠାରୁ ପୁଣି ଥରେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଆମେ ଲଗାତାର ଆଲୋଚନା ମଧ୍ୟ କରୁଛେ। ଷ୍ଟୁଡିଓରେ ଆମ ସହିତ ଯମରାଜ ଉପସ୍ଥିତ ଅଛନ୍ତି ଏବଂ ପୂର୍ବତନ ଆରଟିଓ ବ୍ରଜକିଶୋର ସେନାପତି ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରୁଛେ। ଏଇଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଆପଣମାନେ ମଧ୍ୟ ଚାହିଁଲେ ଆମ ଆଲୋଚନାରେ ଭାଗ ନେଇପାରିବେ। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଏ ନମ୍ବରରେ କଲ୍ କରନ୍ତୁ ଏବଂ କିଛି ଆପଣଙ୍କ ମନରେ ଯଦି ପ୍ରଶ୍ନ ରହିଛି, ଟ୍ରାଫିକ୍ ନିୟମ ସମ୍ପର୍କରେ କିଛି ଆପଣ ପଚାରିବାକୁ ଚାହୁଁଛନ୍ତି, ଆମ ସହିତ ପୂର୍ବତନ ଆରଟିଓ ବ୍ରଜକିଶୋର ସେନାପତି ଅଛନ୍ତି, ଆପଣ ପଚାରି ପାରିବେ। ସହିତ ସେନାପତିଙ୍କୁ କିଛି ପ୍ରଶ୍ନ ଯଦି ରହିଛି, ଏହା ସହିତ ଯମରାଜଙ୍କ ସହିତ ମଧ୍ୟ ଯଦି ଆପଣ କଥା ହେବାକୁ ଚାହୁଁଛନ୍ତି, ଯମରାଜ ବି ଉପସ୍ଥିତ ଅଛନ୍ତି ଆମ ସହିତ ଷ୍ଟୁଡିଓରେ, ତାଙ୍କ ସହିତ କଥା ହେଇପାରିବେ। ତେବେ ଯେମିତି ଆମେ ଶ୍ରୀଯୁକ୍ତ ସେନାପତି ଆଲୋଚନା ଜାରି ରଖିଛେ, ତ ପ୍ରକୃତରେ ପୂର୍ବ ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି ଭିତରେ କେତେ ଆପଣଙ୍କ ମତରେ ଚେଞ୍ଜେସ୍ ଆସିଛି, କେତେ ଫରକ ଆସିଛି? କାରଣ ପୂର୍ବରୁ ଆମେ ଦେଖିବା କି ଯେତେବେଳେ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେଲା, ଏତେ ପରିମାଣରେ ଫାଇନ୍ ଆଦାୟ କରାଗଲା, ତ କୋଉଠି ନା କୋଉଠି ଲୋକଙ୍କ ପାଖରେ ସେ ବାର୍ତ୍ତା ବି ପହଞ୍ଚିଲା କି ଏଣିକି ଆଉ ବରଦାସ୍ତ କରାଯିବନି, ଯଦି ବି କୌଣସି ନିୟମ ଉଲ୍ଲଂଘନ ହେଉଛି ତେବେ କଡ଼ାକଡ଼ି ଦଣ୍ଡ ଲୋକଙ୍କୁ ଗଣିବାକୁ ପଡ଼ିବ। ତେଣୁ କେତେ ଦୂର ଆମେ ଏଥିରେ ସଫଳ ହେଇଛେ ଆମେ କହିପାରିବା, କେତେ ପରିବର୍ତ୍ତନ ଆସିପାରିଛି?
ନାଇଁ, ଏଇ 3 ମାସ ଭିତରେ ଯୋଉ ରିଲାକ୍ସେସନ ବୋଲି ଯୋଉଟା କହୁଛନ୍ତି ସମସ୍ତେ, ରିଲାକ୍ସେସନ ଫର ଡକୁମେଣ୍ଟ, ମାନେ ଡକୁମେଣ୍ଟ କରିବା ପାଇଁ ଠିକ୍ ଅଛି, କିନ୍ତୁ ଆମେ ନୂଆ ଯେଉଁ ନିୟମଟା ପାଳନ କରାହେଲା ଏବଂ ତାର ପରିଣାମ ବି କିଛି କିଛି ଦର୍ଶକମାନେ ଯେଉଁମାନେ କିଛି ଅର୍ଥ ଫାଇନ୍ ଦେଇଛନ୍ତି ସେମାନେ ଭୋଗିଛନ୍ତି। ତ ୟା ଦ୍ୱାରା ସମସ୍ତଙ୍କୁ ଜଣେଇ ଦିଆ ହେଇଗଲା ଯେ ଯଦି ଆପଣମାନେ ଏଇ ଟ୍ରାଫିକ୍ ନିୟମ କିମ୍ବା ଗାଡ଼ିର ମୋଟର ଭେହିକିଲ୍ ଆକ୍ଟର କୌଣସି ନିୟମ ଭଙ୍ଗ କରୁଛନ୍ତି, ତାହେଲେ ଯେଉଁ ଆଗକୁ ଯଦି ଧରା ପଡ଼ନ୍ତି ତାହେଲେ ଏଇଭଳିଆ ଆମାଉଣ୍ଟର ଫାଇନ୍ ହେଇପାରେ। ତେଣୁ ସେଇ ମାନେ ଚିନ୍ତାରେ ନିଶ୍ଚିତ ରୂପେ ଲୋକ ଚେଷ୍ଟା କରିବେ ଯେମିତି ଆମେ ଟ୍ରାଫିକ୍ ନିୟମ ପାଳନ କରିବା ଆଉ ତାକୁ ଭଙ୍ଗ କରିବାନି, କିମ୍ବା ମୋଟର ଭେହିକିଲ୍ ଆକ୍ଟ ଯେଉଁ ଯେଉଁ ନିୟମ ଅଛି ତାକୁ ପାଳନ କରିବା। ଆଉ ଆମେ ଯାହା ଲକ୍ଷ୍ୟ କରୁଛେ, ବିଭିନ୍ନ ଜାଗାର ଯେଉଁ ସିନ୍ ଦେଖୁଛେ, ତେବେ ଆମେ କହିପାରିବାନି ଯେ ପୁରା ସମ୍ପୂର୍ଣ୍ଣ ସଚେତନତା ଆସିଯାଇଛି, କିନ୍ତୁ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଆସିଛି ଆଉ ଆଗକୁ ଆହୁରି ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଆସିବ। ଏଇଟା ନିଶ୍ଚିତ ରୂପେ ଆମେ ଆଶା କରିବା, କାହିଁକିନା ଲୋକମାନେ ଏତେ ସଚେତନ ହେଲେଣି, ଏତେ ଜିନିଷ ଟିଭିରେ ଦେଖୁଛନ୍ତି, ଏତେ ପ୍ରକାର ସଚେତନତା କରାଯାଉଛି ଏବଂ ସେମାନେ ନିଜେ କିଛି ଲୋକ ଅର୍ଥ ଫାଇନ୍ ଦେଇଛନ୍ତି ଏବଂ ଯାହାର ମାନେ ସିଚୁଏସନ୍ ଆପଣ ଯେଉଁ ପୋଲିସ ସାଙ୍ଗରେ ଲୋକମାନଙ୍କର ଖଣ୍ଡଯୁଦ୍ଧ ଭଳିଆ ହେଲା ରାଜମହଲ ଛକରେ, ତାକୁ ବି ଜାଣିଛନ୍ତି। ତ ଏଇସବୁ ସିଚୁଏସନକୁ ଲକ୍ଷ୍ୟ କଲେ ଲୋକମାନେ ନିଶ୍ଚିତ ସଚେତନ ହେଉଛନ୍ତି ଏବଂ ଆହୁରି ଆଗକୁ ସଚେତନ ହେବେ।
କିନ୍ତୁ ଅନ୍ତତଃ ପକ୍ଷେ ସେଇ ପରିସ୍ଥିତି ଆଉ ଉପୁଜିବନି ବୋଲି ଆମେ କହିପାରିବା, ଯେମିତି ଆପଣଙ୍କର ରାଜମହଲ ଛକରେ ଯେଉଁ ପରିସ୍ଥିତି ଉପୁଜିଥିଲା, ଲୋକମାନେ ଗୋଟେ ଗୋଟେ ଅସନ୍ତୋଷ ଥିଲା କି ତରବରିଆ ଭାବେ ଲାଗୁ କରାଗଲା, ଆମକୁ ସମୟ ଦରକାର। ତ ସେଇ ଏକ୍ସକ୍ୟୁଜ ଆଉ ଲୋକଙ୍କ ପାଖରେ ନାହିଁ ବର୍ତ୍ତମାନ।
ନାଇଁ, ଏକ୍ସକ୍ୟୁଜ କଥା ନାହିଁ, ସେମିତିଆ ମାନେ ସେଇଟା ଗୋଟେ ଅସୁବିଧା ସମସ୍ତେ ଫିଲ୍ କଲେ, ବର୍ତ୍ତମାନ ସେ ଅସୁବିଧାଟା ଦୂର ହେଇଯାଇଛି।
ହଁ, ନିଶ୍ଚୟ।
ତେଣୁ ଆଉ ସେ ଏମିତିଆ ପରିସ୍ଥିତି ହବ ବୋଲି ଆମେ ଆଶା କରିବା ଉଚିତ ନୁହେଁ।
ଏବଂ ଲୋକଙ୍କୁ ଯେମିତି ଆପଣ କହିଲେ, ଡକୁମେଣ୍ଟ ରେଡି କରିବା ପାଇଁ ଯଥେଷ୍ଟ ସମୟ ବି ଦିଆଗଲା।
ଯଥେଷ୍ଟ ସମୟ ବି ଦିଆଯାଇଛି। ଇଭିନ୍ ଏବେ ବି ଯଦି ଜଣେ ଲୋକ କରିପାରିନି, ତାହେଲେ it is ଆଡଭାଇଜେବୁଲ ଯେ ସେ ତାଙ୍କ ଗାଡ଼ିକୁ ସେତିକି ଦିନ, ଧରନ୍ତୁ ଆଉ 5 ଦିନ ଲାଗିବ, ସେ ବ୍ୟବହାର କରନ୍ତୁନି, 5 ଦିନ ପରେ କରିବେ। ତ ସେଇଟା ଗୋଟେ ଇସ୍ୟୁ ଆଉ ନାହିଁ। ତେଣୁ ବର୍ତ୍ତମାନ ଯେଉଁ 3 ମାସ ସମୟଟା ସଫିସିଏଣ୍ଟ ସମୟ ଦିଆହେଇଛି, ତେଣୁ ମୋ ମତରେ ଆଉ ସେମିତିଆ ସିଚୁଏସନ୍ ହେବା ଉଚିତ ନୁହେଁ।
ଆମେ ମଧ୍ୟ ଦେଖିଛେ ଶ୍ରୀଯୁକ୍ତ ସେନାପତି କି ଆରଟିଓ ଅଫିସରେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ପାଇଁ ଲୋକମାନେ ଆପ୍ଲାଏ କରୁଛନ୍ତି, ବହୁତ ଭିଡ଼ ସେଠି ଦେଖିବାକୁ ମିଳୁଛି। ତା ସହିତ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ବି ସମସ୍ତେ କୋଉଠି ନା କୋଉଠି କରିଦେଉଛନ୍ତି କି ଆଉ ଅସୁବିଧାରେ ଆମେ ନ ପଡ଼ିବୁ ଯେମିତି।
ହଁ, ଦେଖନ୍ତୁ, ପଲ୍ୟୁସନ ମାନେ ଟେଷ୍ଟିଂ ସେଣ୍ଟର ନମ୍ବର ବି ଏଇ 3 ମାସ ଭିତରେ ବହୁତ ବଢିଛି ଓଡ଼ିଶାରେ।
ଆଚ୍ଛା, ଆଉ ଭିଡ଼ ବି ସେମିତି ଦେଖିବାକୁ ମିଳୁନି।
ଭିଡ଼ ବି ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଯୋଉଠିକି ଯିବେ ଦେଖିବେ 2 ଜଣ 3 ଜଣ କି ମ୍ୟାକ୍ସିମମ୍ 4-5 ଜଣ ଅଛନ୍ତି, ସେମିତି ଆଗ ଭଳିଆ ଭିଡ଼ ନାହିଁ। କିନ୍ତୁ ଆରଟିଓ ଅଫିସରେ ଲାଇସେନ୍ସ ପାଇଁ ଭିଡ଼ଟା ଅଛି, ଆମେ ମାନିବା। କିନ୍ତୁ ମୋର କହିବା କଥା, ଯଦି ଜଣେ ବ୍ୟକ୍ତି ଏବେ ଲାଇସେନ୍ସ ପାଇପାରି ନାହାନ୍ତି, ତାଙ୍କର ଆଉ 15 ଦିନ ଅଛି ପାଇବାକୁ, ସେମାନେ କୌଣସି ପ୍ରକାର 15 ଦିନ ଆଡ଼ଜଷ୍ଟ କରିକି ତାପରେ 15 ଦିନ ପରେ ଗାଡ଼ି ଚଲାନ୍ତୁ।
ଆଚ୍ଛା, ଜଣଙ୍କ ପାଖରେ ଯଦି ଲର୍ଣ୍ଣିଂ ଲାଇସେନ୍ସ ମିଳିଯାଉଛି, ସେ ଗାଡ଼ି ଚଲେଇ ପାରିବେ ତାକୁ?
ଲର୍ଣ୍ଣିଂ ଲାଇସେନ୍ସ ଯାହା ପାଖରେ ମିଳୁଛି, ସିଏ ତାଙ୍କ ସହିତ ଆଉ ଜଣେ ଲାଇସେନ୍ସ ଧାରୀ ବ୍ୟକ୍ତିଙ୍କୁ ବସେଇକିରି ଗାଡ଼ି ଚଲେଇ ପାରିବେ। ଆଉ ଗାଡ଼ିରେ ଆଗରେ ପଛରେ ଏଲ୍ ଲେଖାଥିବ, ଏତିକି ହେଲେ ସେ ରାସ୍ତାରେ ଗାଡ଼ି ଚଲେଇବାରେ କୌଣସି ବାଧା ନାହିଁ।
ଆଚ୍ଛା, ନିଶ୍ଚିତ ଭାବେ ଏଇଠି ଦର୍ଶକଙ୍କୁ ମଧ୍ୟ କହିବାକୁ ଚାହୁଁ, କିଛି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି ବା ପ୍ରଶ୍ନ ରହୁଛି ଟ୍ରାଫିକ୍ ନିୟମକୁ ନେଇ, ଆପଣ ପଚାରି ପାରିବେ। ଆମ ସହିତ ପୂର୍ବତନ ଆରଟିଓ ବ୍ରଜକିଶୋର ସେନାପତି ଅଛନ୍ତି ଏବଂ ଯମରାଜ ମଧ୍ୟ ଅଛନ୍ତି ଆମ ସହିତ ଷ୍ଟୁଡିଓରେ। ଯମରାଜ, ଆପଣ କ'ଣ କହିବାକୁ ଚାହିଁବେ? ଲୋକମାନଙ୍କ ଭିତରେ ଯେଉଁ ଡର, ଭୟ ଆଉ ସଚେତନତା ସବୁକିଛି ଆପଣ ଲୋକଙ୍କ ଭିତରେ ସଚେତନତା ପାଇଁ ସୃଷ୍ଟି କରିବାକୁ ଚାହୁଁଛନ୍ତି, କେତେ ଦୂର ସଫଳ ହୋଇଛନ୍ତି?
ଦେଖନ୍ତୁ, ସମସ୍ତଙ୍କର ଆ ଦେହରେ ସହଯୋଗ ଦରକାର। ମାନେ ଏଇଠି ଗୋଟେ କଥା ପୂର୍ବରୁ ବ୍ରହ୍ମପୁର ଯୋଉ ସାର୍ କହୁଥିଲେ, ରାଠୋର ସାର୍ ତ କହୁଥିଲେ ଯେ ଆପଣଙ୍କୁ ଚୁଟି ଦରକାର, ବାଳ ଦରକାର ନା ଗର୍ଦନ ଦରକାର? ତ ବହୁତ ବାହାନା
ଯେମିତି ସାଧାରଣ କୁହନ୍ତି, ୟଙ୍ଗଷ୍ଟରଙ୍କ କଥା ଆମେ କହିବା କି ଚୁଟି ଖରାପ ହେଇଯିବ ହେଲମେଟ ପିନ୍ଧିଲେ।
ଚୁଟି ତ ସବୁ ପରେ ସେଇ କଥାଟାକୁ ଗୋଟେ ଲୋକ ବାହାନା କରିକି କେମିତି ସେ ଜାଗାରୁ ଖସିଯିବ ସେ ସେଇଆ ଚିନ୍ତା କରେ। କିନ୍ତୁ ଖସିବା ଜାଗାରୁ ଖସି ପାରେ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା ଆସିଥିଲା ଯେ ରାସ୍ତାଘାଟ କଥା, ଠିକ କଥା। ସେଥିପାଇଁ କି ବି ତା ପାଇଁ କି ବି କିଛି ଆଇନ ବ୍ୟବସ୍ଥା କରାଯାଉ। ଯଦି ଗୋଟେ କଣ୍ଟ୍ରାକ୍ଟର ରାସ୍ତା କାମ କରୁଛନ୍ତି, ତ ଏତିକି ଦିନ ଭିତରେ ଯଦି ଖରାପ ହୁଏ, ସେ ସେଥିପାଇଁ ପେନାଲ୍ଟି ଦଉ କି କ'ଣ, ତା ପାଇଁ ଗୋଟେ ତା ଭିତରେ ବି ଭୟ ହବ, ସେ ରାସ୍ତାଘାଟ ଯୋଉ କମ ଦିନରେ ଖରାପ ହେଇଯାଉଛି, ସେଇଟା ବି ହବ ନାହିଁ। ତ ସମସ୍ତଙ୍କର ଗୋଟେ କୋଅପରେସନ 100% ଦରକାର, ଯୋଉଟା କି କୌଣସି ଦୁର୍ଘଟଣା ଘଟିବ ନାହିଁ, ସମସ୍ତେ ଖୁସିରେ ଆନନ୍ଦରେ ରହିବେ।
ଏଇ ଯୋଉ ଚେଷ୍ଟା ଆପଣ ଚଳେଇଛନ୍ତି ଲୋକଙ୍କୁ ସଚେତନ କରିବାର, ତ କ'ଣ ରିଆକ୍ସନ ପ୍ରକୃତରେ ଥାଏ ଲୋକଙ୍କ ଭିତରେ ଯେତେବେଳେ ଏମିତି ରୂପରେ ଯମରାଜ ନିଜେ ଯାଆନ୍ତି, ଲୋକଙ୍କ ଭିତରେ ପହଞ୍ଚନ୍ତି, ତ ପ୍ରକୃତରେ କେମିତି ଆପଣ ଦେଖନ୍ତି, କେମିତି ଲୋକ?
ଦେଖନ୍ତୁ, ମାନେ ଆର୍ଟଟା ଗୋଟେ ମାଧ୍ୟମ, ନାଚ ହଉ, ଗୀତ ହଉ କି ଅଭିନୟ ହଉ, ଯାହା ବି ହଉ, ତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କି ଲୋକଙ୍କ ହୃଦୟରେ, ଲୋକଙ୍କ ମନରେ ପହଞ୍ଚିବା ପାଇଁ ଗୋଟେ ସହଜ ଉପାୟ। ତ ଯମରାଜ ଆସିବା ଏଇଟା ହେଉଛି 2 ବର୍ଷର, ଯେତେବେଳେ ମାନେ ଆରଟିଓ ବିଭାଗ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ, ସେତେବେଳେ ମୁଁ ଗୋଟେ ମଇଁଷି ଗାଡ଼ି ଧରିକି ବୁଲେ। ଆଉ ଯାହା ହଉ, ସାର୍ ମାନେ ମୋତେ ସେ ସୁଯୋଗ ଦେଇଛନ୍ତି। ଆଉ ଏଠି ସେଇଦିନ ଠାରୁ ମୁଁ ଯମ ହେଇଯାଇଛି ଭୁବନେଶ୍ୱରରେ। ତ ଆଜି ବି ଆପଣମାନଙ୍କ ପାଖରେ ଅଛି। ତ ମୁଁ ଏଇ କଥା କହୁଥିଲି ଯେ ସହଜ ଗୋଟେ ଲୋକକୁ ମନରେ କଣ ନା ଯମ ଆସିଥିଲେ, ଯମ ଏଇ କଥା କହିଲେ।
ତ ଯମ ଆପଣ ହେଇଛନ୍ତି, ଯମ ହେଇଛନ୍ତି, କିନ୍ତୁ ଲୋକଙ୍କୁ ନେଇଯିବା ପାଇଁ ନୁହେଁ। ପ୍ରକୃତ କଥା ହଉଛି କି ଲୋକଙ୍କୁ ଭଲ ପାଇଁ, ଲୋକଙ୍କୁ ସଚେତନ କରିବାକୁ ଯମ ହେଇଛନ୍ତି।
ନା।
ଆଲୋଚନା ତ ଜାରି ରଖିବା ନିଶ୍ଚିତ ଭାବରେ। ଆମ ସହିତ ପୂର୍ବତନ